ହେଇଥିଲା ଯେ ଟେକି ଟାକିକିରି ଗିନି ପଳେଇଲା। ପୋଳା ତାକୁ ବାଛିକି ତାକୁ ଦେଇଦେଲୁ, ସିଙ୍ଗି ଗିନି ଗାଇଲୁନି।
ଫୋପାଡ଼ି ଦେବି ନେଇକି ସେମିତି ହେଲେ।
କାହାକୁ ଭଲ ପାଉଛ କି?
ନିଶା ମହାରଣାକୁ।
ଛି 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 ଛି।
ପାନମୂଳି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଦୁଃଖ ଦୁଃଖରେ ଆମେ ଷ୍ଟାର୍ଟ କରୁଛୁ। କାହିଁକି କହିଲେ, କାଲି ଯେଉଁ ଚାଟ୍ ଆଣିଥିଲେ, ବାପା, ବୋଉ, ମୁଁ ମିଶିକି ସମସ୍ତେ ପାଟିକି ଟିକେ ଟିକେ ଦେଇଦେଲି, ସମସ୍ତେ ଟିକେ ଟିକେ ଖାଇଲେ। କିନ୍ତୁ ମହିଳା ମିତ୍ର ପାଟିକି ମୁଁ ସେ ଚାଟ୍ଟା ଦେଇନାହିଁ ଭୁଲବଶତଃ, ଯାହାଦ୍ୱାରା କାଲି ରାତିରୁ ଆଜି ପର୍ଯ୍ୟନ୍ତ ବି ମୋ ସହିତ ଭଲରେ ଭଲରେ କଥା ହେଉନାହାନ୍ତି। ମାଇକ୍ଟା ତାଙ୍କ ପାଖରେ ନେଇ ଲଗେଇଲି।
ମିଛୁଆ, ଭିଡ଼ିଓରେ ବି ଏତିକି ମିଛ କଥା କୁହାହଉଛି?
ଭିଡ଼ିଓରେ ମିଛ? ସତ କଥା କହିଲ।
ସତ କଥା। ତମେ ନିଜେ କହୁନ ସତ କଥା।
ସତ କଥା କହିଲ। ତମେ ସତ କଥା କହୁନ।
ଆଉ ତମେ ଦେଇଛ କି?
ତମେ ଦେଇଛ ମାନେ?
ତମେ ସତରେ ଦେଇଛ କି?
ମୁଁ ତ ଦେଇନି, ଭୁଲି ଯାଇଛି ମ୍ୟାଡ଼ାମ।
ତାହେଲେ ଆଉ ମୁଁ ମ୍ୟାନେଜ କରିସାରିଛି।
ମ୍ୟାନେଜ କରିବନି? ମ୍ୟାନେଜ କୋଉଠି କରିସାରିଲା? ସକାଳୁ ବୋଉ ମୋ ସହିତ ସେ କଥା ହେଇଛି। ବୋଉ, ତୁ ଗୋଟେ ଘରେ ଅଛୁ, ତୁ ଗୋଟେ ମାନେ ସ୍ତ୍ରୀ ଲୋକଟି, ତୁ ଗୋଟେ ମୋ ବୋଉ ଭଳିଆ ହବୁ।
ତମେ ବା କବାଟ
ପଇସା।
ତୁ ସତ କଥା କହ। କୁଆଡେ କ୍ୟାମେରା ଗୋଡ ଆଡେ ଦେଖି ସାରିଲାଣି। ମୁହଁ ଅଛି ତ, ମୁହଁ ତ ଏମିତି ଆସିବ।
ବୋଉ ଭଳିଆ ମାଗିକି ଆଣିଛ ନା କଣ ବୋଉ?
ଆଉ ସତ ନାଇଁ, ସତ କଥା କୁହ। ତମେ ଏଇଠି ଗୋଟେ କଟଲେଟ କରୁଛ, ଆଜି ତମେ ମତେ ଡାକିଲଣି କଟଲେଟ ଖାଇବ ବୋଲିକା?
କଟଲେଟ ବାହାରିଲାନି।
ବୋଉ ମତେ ଯାଇକି ଡାକିକି ଆଣିକି ଆସିଲା।
ମୁଁ ପଚାରିଲି, ମୁଁ କହିଲି, ଆରେ ତୁ କାହିଁକି ଦି ଜଣ କଥା ନାହିଁ ନା କଣ? ପଚାରିଲା ବେଳକୁ କହୁଛି, ନାଇଁ ତ ସେମିତି କିଛି ନାହିଁ। ମୁଁ କହିଲି, ନାଇଁ, ମତେ ଲାଗୁଛି ସେମିତିଆ ତ କଥା ତ ନାହିଁ, ଦେଖି ତାକୁ ଡାକି ଦେଇଦେଲି। ମୁଁ ପଚାରିଲି, ମତେ ଲାଗିଲା।
କିନ୍ତୁ ବୋଉ, ବାପାଙ୍କୁ ସମସ୍ତେ କାହିଁ କହୁଛନ୍ତି ସୁର ରାଉତରାୟଙ୍କ ଭଳିଆ ତାଙ୍କ ଫେସ୍, ତାଙ୍କ ଡାଇଲଗ କଣ ପାଇଁ କହୁଛନ୍ତି କେଜାଣି? ବାପାଙ୍କୁ ଭାରି ପସନ୍ଦ କରୁଛନ୍ତି ପିଲାମାନେ। କେତେବେଳେ ବୋଉକୁ ଭାରି ପସନ୍ଦ, କେତେବେଳେ ମୁନି ମୁନିକୁ ପସନ୍ଦ, କେତେବେଳେ ମତେ ପସନ୍ଦ କରୁନାହାନ୍ତି।
ନାହିଁ,
ଗୋଟେ କଟଲେଟ କେମିତି ଦେଲ ଜଲ୍ଦି ଗୋଟେ। ଗୋଟେ
ଏଇଠୁ
କଟଲେଟ ଗୋଟେ ଦିଅ। ନା, ଦଉନ। ତମ ହାତରେ ସ୍ୱହସ୍ତରେ ସୁନ୍ଦର ହାତରେ ବାମ ହସ୍ତରେ ଦିଅ, ଆମେ ଟିକେ ଖାଉ, ଖୁଆଇ ଦିଅ ଟିକେ।
ମୋର ବା ହାତ ଏମିତି ହେଇଛି। ରାତିଛି।
ରଖିଯିବେ।
ନିଅନ୍ତୁ ବୋଉ, ନିଅନ୍ତୁ।
କଟଲେଟ ପାଇଁ କଣ ମସଲା ମସଲି ନେଇଛ?
କଟଲେଟ୍ ପାଇଁ କୋବି ଆଉ ବେସନ ପଇଲା, କର୍ଣ୍ଣଫ୍ଲୋର୍ ପଇଲା, ଆଉ ଅଦା, ରସୁଣ, ପିଆଜ ଛେଚା ଆଉ ସବୁ ଗୁଣ୍ଡ ମସଲା। ଭଲ ଲାଗୁନି କି?
ବଢ଼ିଆ ଲାଗୁଛି।
ଅନେଇଲୁ, ଏ କୋବିଟା 15 ଦିନ ହେଲି ଥୁଆ ହେଇଥିଲା, ଫୋପାଡ଼ି ଦେଲି କହିଥିଲେ। ସେ କହିଲା କଟଲେଟ୍, ମୁଁ କହିଲି, କଟଲେଟ୍ କ'ଣ ମୁଁ ଜାଣିନି।
ସେମିତି ତରକାରୀ କଲେ ଗନ୍ଧ ହେଉଛି, ଏମିତି କରିଦେଲେ ହେଲା।
ମୁଁ ତାହେଲେ କର, ମୁଁ ସେଠୁ କାଟିକି ସକାଳୁ ଥୋଇ ଦେଇକି ଗୁଳେଇ ଗୁଳେଇ ଦେଲି।
ରିକଭରି କରିଦେଲା, ରିକଭରି କରିଦେଲା, ଆଦାୟ କରିଦେଲା।
ହଁ।
ଆଦାୟ ବୁଦ୍ଧି ଝିଅଟା। ଟିକେ ଆଉଁସି ଦେଲୁ।
ହଁ।
ଆଉ ସେଟା କଣ ମୋ ଭଳିଆ କି ଆଉ।
ହଉ, କାମ କଲେ ସମସ୍ତେ ଭଲ ପାଇବେ ହେଲା, ନହେଲେ କେହି ଭଲ ପାଇବେ।
ତମ ଛଡ଼ା।
ଆମେ କାମରେ ଭଲ ପାଇବୁ।
ମୁଁ ଛଡ଼ା, ତମେ ଦାମୁଡ଼ି।
ବଳଦ।
ଏ ଗ୍ୟାସ ଯଦି ବୋଉ ରୋଷେଇ କରିଥାନ୍ତା, ତା ଏଇ ଯୋଉ ହାତ ନୁହଁ ବିନ୍ଧା ହୁଅନ୍ତାନି ଏତେବେଳେ। ଖାଲି ଇଏ ଡେଙ୍ଗଣ ବୋଲିକା ମୁଁ। ଆରେ ବୋଉ ଶୁଣୁ, ମୁଁ ଦେଖିକି ଆଣିଛି ନା ଆଉ, ଏଟା ବ୍ୟାକଅପ୍ ପାଇଁ ଆଉ।
ଖାଉନ, ଖାଅ।
ଦେଖିଲ, ମୁଁ ଦଉଛି, ପରେ ପୁଣି ରାଗି ଯିବନି ଆଉ।
ଗରମ ହଉଛି ବା।
ହଁ, ଗରମ ହଉଛି।
ବୋଉ, ସେ ନାଇଟ୍ଟା ସିଲେଇ କରିଦେଲେ ମୁଁ ଯାଇ ପିନ୍ଧି ପକାଏ। ଗରମ ହଉଛି, ମୁଁ ସମ୍ଭାଳି ପାରୁନି। ସେ ନାଇଟ୍ଟା ଚିରି ମତେ କହିସାର, ତମେ ଯୋଉ କାଲି ମୁହଁ ବୁଲେଇକି ଶୋଇକି ଯୋଉ ଡାଇଲଗଟା ମାରିକି ଗଲ, କଣ କହିଲ?
କି ଡାଇଲଗ?
ଯୋଉ ଡାଇଲଗଟା ମାରିକି ଗଲ।
ମାନେ ତୋ ବିନା ମୋ କାହାଣୀ ଅଧା, ଏଇ ଡାଇଲଗ ମାରିଲି ତ।
କଣ କହିଲ? ମୋର ପେସେନ୍ସ ପାଉନି, ଏହା କହିଲଟି? ଏଁ, ଯାଉଛି କୁଆଡ଼େ ତମ ପେସେନ୍ସ? ଝାଡ଼ା ଯେତିକି ଥର ଯାଉଛି ସେ ପଳଉଛି ବୋଧେ। କ୍ୟାମେରା ଅଫ୍ କଲେ ଆଉ ଗୋଟେ କଥା କହିବି, ସେଟା ରିଅଲ୍ ଫ୍ୟାକ୍ଟଟା ତ ଏ ମୁଣ୍ଡେ ଗଳିକି ସେ ମୁଣ୍ଡେ ବାହାରିବ। ଦିନକୁ କେତେଥର ଲାଟ୍ରିନ୍ ଯାଉଛ କହିଲ?
ଥରେ।
ଥରେ?
ହଁ।
ହଁ, ଶୋଇକି ଉଠିକି ଲାଟ୍ରିନ୍ ଯାଅ, ଜଳଖିଆ ଖାଇକି ଲାଟ୍ରିନ୍ ଯାଅ, ପୁଣି ସେଇଠୁ ଗାଧେଇଲା ବେଳେ ପୁଣି ଲାଟ୍ରିନ୍ ଯାଅ, ପୁଣି ସେଇଠୁ ଦ୍ୱିପହରେ ପୁଣି ଥରେ ଖାଇସାରିଲା ପରେ ଲାଟ୍ରିନ୍ ଯାଅ, ପୁଣି ଖେଳିବାକୁ ଯିବ ଥରେ ଲାଟ୍ରିନ୍ ଯିବ, ପୁଣି ସନ୍ଧ୍ୟାବେଳେ ଦୋକାନରୁ ତରଛିଆ ମାରିଲେ ଦୌଡ଼ିକି ଆସିବ, ଲାଟ୍ରିନ୍ ଯିବ, ପୁଣି ରାତିକି ଥରେ ଯିବ। ଏଇଟା ଗଣି ଦିଅ କେତେଥର ହେଲା, ସେ ଅନୁସାରେ କୁହ ତମେ କେତେଥର ଯାଅ।
ମାନେ ସାରା ଜୀବନ ସେ ସ୍ତ୍ରୀ, ପିଲା, ଛୁଆ, ବାପା ବୋଉଙ୍କ ପାଖରେ ଟାଇମ୍ ଦବ, ତମେ ତ ଲାଟ୍ରିନରେ ଅଧା ଦିନ ଟାଇମ୍ ଦେଇ ଦଉଛ।
ସେଇଥିରେ
ତମେ ଗୋଟେ କାମ କରୁନ, ଲାଟ୍ରିନ୍ ଶୋଇପଡୁନ, ଏମିତି କହିବ ହେଲା।
ସେ ପେସେନ୍ସ ଗୁଡ଼ା ତମର ସବୁ ସେ ଲାଟ୍ରିନ୍ରେ ପଳଉଛି, ଆଉ ତମେ ଆମକୁ କୁଆଡ଼େ ସମୟ ଦେବ?
ପେସେନ୍ସ ରଖିଥିଲେ ସେଠି କୁନ୍ଥେଇବି ନା ନାଇଁ?
ସେଇ ବା ପଳଉଛି ସେଇଠି, ସବୁ ପେସେନ୍ସ ସବୁ ସେଇଠି ପଳଉଛି।
ନା, କ୍ୟାମେରା ବନ୍ଦ କଲେ କ'ଣ କହିବ କହୁଥିଲ? କ୍ୟାମେରା ବନ୍ଦ କଲି, କୁହ।
ନା, ଆମେ ଆଉ ହଇରାଣ ହବାର ନାହିଁ, ଏ କରିବାର ନାହିଁ କି ରାଗିବାର ନାହିଁ, ରୁଷିବାର ନାହିଁ। ଆମେ ଆମ ମନକୁ ବୁଝେଇଦେଲୁ ଆଉ କି ତମର ପେସେନ୍ସକୁ ଇଏ କରିବାର ନାହିଁ। ଆମେ ଏଥର ମନକୁ ମନ ବୁଝିଯିବୁ।
ତମେ କାଲି ରାତିରେ ମୁଁ ବୁଝେଇନି ତମକୁ?
ବୁଝେଇନି, ବୁଝେଇନି?
ନା।
ତମ ଆଖି ଛୁଇଁ କହିଲ।
ସେ ବୁଝାଟା ବା ଧୀରେ ଧୀରେ କମି ଯାଉଛି।
ବୁଝେଇଛି ନା ବୁଝେଇନି କୁହ?
ନା, ଥରେ ପଚାରିଲ, ଦିଥର ପଚାରିଲ, ସଇଲା।
ଆଉ କଣ 100 ଥର ପଚାରିଥାନ୍ତି ନା କଣ? କି କଥା!
ମୁଁ କହିଲି 100 ଥର ପଚାରିବେ।
ତମେ ଆମକୁ ଗୋଟେ ଥର ସରି କହିଲେ ଆମେ କହିବୁ ନା ଲୋ ଥାଉ, ହଉ ହେଲା ହେଲା। ତମକୁ ଆମେ 100 ସରି କହି, ତମ ଗୋଡ଼ ହାତ ଧରି, ତମ ଲିଟରେ ତେଲ ତମ ଦେହରେ ମାଲିସ କରି, ମାନେ କ'ଣ ଆଉ ତମକୁ ଗୋଲାପ ଫୁଲରେ ସଜେଇ, ଚନ୍ଦନ ଲିପି, ତମ ଦେହରେ ବଡି ପୁରା ଥଣ୍ଡା କରି, ମିଶ୍ରି ଭୁସି ପାଣି ନାଣ୍ଡି ବଗୁଲି ପକେଇ ଦେଲା ପରେ ବି ତମ ମନ, ଆତ୍ମା, କିଛି ପ୍ରାଣ ସବୁ କିଛି ଶାନ୍ତ ହଉନି।
ନାଇଁ।
ତଥାପି ତମ ମନ ଭିତରେ ରାଗ ରହୁଛି। ତମେ କ'ଣ ନାରୀ ନା ନିଆଁ?
ଆମେ ଏତେ ଦେବତୁଲ୍ୟ ଲୋକ ନୁହଁ ଯେ ତମେ ଆମକୁ ଏତେ ଅଗୁରୁ ଚନ୍ଦନ ମାରି ଆମକୁ ଏତେ ବୁଝେଇବାକୁ ପଡ଼ିବ।
ବିଦ୍ୟାଳୟ ତମ ହାତର ଯୋଉ ଟେଷ୍ଟ, ସେଇଟା ଖାଇଦେଲା ପରେ ମୁଁ ତମ ରାଗ ରୁଷା ଅଭିମାନ ସବୁ ଭୁଲି ଯାଇ ପୁଣି ଆଉ ଗୋଟେ ଖାଇଦେଉଛି।
ନାଇଁ, ତୁ ଏଠି ନା ଗପୁଥିଲୁ ତ ସେ ଲିମା ସାଙ୍ଗରେ, ମୁଁ ସେଇ କଥା କହୁଛି। ମାନେ ଏଠି ଖାଇକିରି ୟାକୁ ମୁଁ ସେଇ ଭାବୁଥିଲି ଆଉ କହିଲି, କହିଲି ମନୁଆ ସଦାବେଳେ କହେ ମୋର ଗୋଟେ ରୋଷେଇଆ, ମାନେ ତୁ ଯାହା ନାଇଁ ତାକୁ ରୋଷେଇଆଟା ଦରକାର, ରୋଷେଇ ନହେଲେ ପ୍ରଳୟ ହେଇଯିବ। ନାଇଁ, ରୋଷେଇଆଟା ସତରେ ହେଲା ଆଉ।
ମାନେ ମୋ ସେ ସ୍ତ୍ରୀ ନୁହଁ, ରୋଷେଇଆ।
ଆଉ ସ୍ତ୍ରୀ ମାନେ ରୋଷେଇ ସ୍ତ୍ରୀ ମାନେ
ତୁ ଟିହା ହଉଛୁ ନା କଣ? ନା ତୁ ଟିହା ହଉଛୁ?
କଣ ଟିଆ ଇଆ?
ଆଉ
ସ୍ତ୍ରୀ ମାନେ ରୋଷେଇ କରନ୍ତିନି ଆଉ କଣ କିଏ ଆସନ୍ତି ଘରକୁ ରୋଷେଇଆ?
ଆଉ ତୁ ରୋଷେଇଆ କଣ କହୁଛୁ?
ତୁ କହୁ ମୋର ଗୋଟେ ଭଲ
କହ, ଭଲ ରୋଷେଇ ଯେ କରିପାରୁଥିବ ସେମିତି ଗୋଟେ ସ୍ତ୍ରୀଟେ ଦରକାର ବୋଲି କହ।
ହଁ ମ, ଏକା କଥା।
ସଂକ୍ଷିପ୍ତରେ କହିଦଉଛୁ।
ହଁ, ସେଇ ଏକା କଥା। ହଁ, ତୁ ଯାହା କହିଲୁ ସେଇଆ।
ଆଉ ଜଟିଳ କରି କହିବୁ ନା ଆଉ ଭଲ ଲାଗିବ ଆଉ।
ମୁଁ ସେମିତି ଅଧା
ଯାଅ ରୋଷେଇଆ, ଏ ସରି, ଇଏ ଯାଅ ପତି ପରମେଶ୍ୱର ଏ ପତ୍ନୀ।
ରାଗଟା ରହିଲା 11ଟା ଯାଏ, ଯଦି ଖାଇବା ହେଇଗଲା ସେଠୁ ରାଗ ଶାନ୍ତ ହେଇଗଲା।
କାହାର?
ତମର।
ମୁଁ କାଲି କହୁଛି, ମନୁଆ ନଉନୁ ତାକୁ ଦି ଚାମଚ ଦବୁନୁ, ତା ଚାଟ ଦଉନୁ। ଆରେ ସେ କ'ଣ କିଏ ଜାଣି, ଆରେ ନେଇକି ଯାଉନୁ, ନେଇକି ଯାଉନୁ ଓଜାଡ଼ିକି ଥାଳିଆରେ। ଇଏ କ'ଣ?
ଆଚ୍ଛା।
ଖେଳ ଚାଲିଥିଲା।
ଆଚ୍ଛା, ଶୁଣ।
ଖେଳ ଚାଲିଥିଲା।
ଶୁଣ। ଶୁଣ, ଧର୍ମ ଧର୍ମ ବାଟରେ ନାୟ ଗାଣ୍ଡି ତଳେ ଗଳିକି ପଳେଇବ।
ସେଇଥିପାଇଁ ଖେଳ ହଉଛି ମୋର ବଡ ଶତ୍ରୁ।
ଏଇନେ ମୁଁ ଏଇଠି ପଚାରିଦେବି, ନାୟ ନିଶା ସବୁ ହେଇଯିବ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ତମକୁ କାଲି ମୁଁ ଚାଟ୍ ଖାଇବା ପାଇଁ ଯାଚିଛି ନା ଯାଚିନି?
ସେଠିକି ଯାଇନ, ତମେ କହିଲ ଚାଟ୍ ଖାଇବ ନା ଖାଇବନି ପଚାରିଲ, ମୁଁ କହିଲି
ବାସ୍ ଏତିକି, ଆଉ କିଛି ଦରକାର ନାହିଁ। କଣ କହିଲା ତମେ ତାପରେ କଣ କହିଲ?
ମୁଁ କହିଲି ମୋ ଗୋଡ଼ ବିନ୍ଧା ହଉଛି, ମୁଁ ଏଇନେ ଯିବିନି, ଖାଇଲା ବେଳେ ଖାଇବି।
ଖାଇଲା ବେଳେ କାହିଁ କହିଲୁ? ତୁ କହିଲୁନି ଏଇଠିକି ନେଇକି ଆସ, ସେ ନେଇ ଯାଇଥାନ୍ତା।
ତାହେଲେ ଭୁଲ କାହାର?
ତାର।
ଏ ରୋଷେଇ, ଏ ସରି, ସ୍ତ୍ରୀ।
ତ କଣ କରିବି ଭୁଲ?
ତୁ ତ ସଦାବେଳେ କଣ
ଭୁଲ ଯଦି ମୋର କଣ କରିବି?
ମୁଁ sorry
ଭଲ ରୋଷେଇ ଯଦି ନ କରିଥିବ ପଡ଼ିବନି, ତାର ମୋର ପଡ଼ିବନି। ଆଉ ଭଲ ରୋଷେଇ ନ କରିଥିଲେ ପଡ଼ିବନି।
କଣ ମାଇଲ?
ଲଙ୍କା ଲଙ୍କା ନା କ'ଣ? ଆରେ ଶଳା, ସେ ଖାଇଲା ବେଳେ ମୁହଁଟାକୁ ଫୁଲେଇଥାଏ, ଏତେ ବଡ଼ ମୁହଁ କରିଥାଏ। ମୁଁ କହିଲି କାଇଁ
ପ୍ରବଳ ଭୋକ ହଉଥିଲା, ମାନେ ସନ୍ଧ୍ୟାବେଳୁ ଖାଇନଥିଲି।
ହଁ, ତୁ କାଇଁ ହାତ ଧୋଇ ଧାଇକି ମାଛ ଭାଜି ସାରିଲା ପରେ ଧୋଇକି କାଇଁ ଚାଟ ଖାଇଲୁନି?
ମାଛ ଗନ୍ଧ ଯୋଉ ପଶିଗଲା, ମତେ ଖାଲି ଚିଡା ଲାଗିଲା, ଆଙ୍ଗୁଳି ଉପରେ ଖାଲି ଚିଡା ଲାଗିଲା।
ମାଛ ଗନ୍ଧ ପଶିଲା, ମୋ ଉପରେ ଛିଟା ଲାଗିଲା।
ମୁଁ ସେଇଥିପାଇଁ ଭାଜେଇ ହେଲା।
ଆଜ୍ଞା, ଯୋଉମାନେ ପୁଅମାନେ ଏ କଥାଟା ପୁରା ନିରାଟ ବା ପୁରା ଭିତରକୁ ନେଇକି ବୁଝିପାରିବେ, ନିରାଟ ସତ୍ୟ କଥା ମୁଁ କହିବି ଆଜ୍ଞା। ଯୋଉ ଦିନ ଆମର ୟୁଟ୍ୟୁବର ପେମେଣ୍ଟ ଆସିବ, ସେଇଦିନ ମହିଳା ମିତ୍ର ଆମ ବୋଉ, ମାନେ ବୋଉ ତ ବୋଉ ଟିକେ ସାଇଡ୍ କରୁଛି, ମହିଳା ମିତ୍ର ଫାଷ୍ଟ କ'ଣ କହୁଛି ଶୁଣ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆଉ ଯୋଉ ଦିନ ସାଲେରୀ ଖତମ, ମାନେ 22 ତାରିଖ ଭିତରେ ସାଲେରୀ ଖତମ, 25ରେ ଆସିବ, ମାନେ 22 ତାରିଖ ପର୍ଯ୍ୟନ୍ତ ଯିବ, 22 ତାରିଖ ଭିତରେ ଯେତେବେଳେ ପଇସା ଖତମ ହେଇଯିବ, ସେତେବେଳେ ତମ ପରି ସ୍ୱାମୀକି ମୋର ଗୁଡ୍ ବାଏ, ଏ ନିଅ ତମ ଶଙ୍ଖା ଆଉ ଧର ତମ ସିନ୍ଦୁର। କହିଲା କନା ସ୍ୱାମୀ ଦେବତା ଫୁଟବେ। ସେଇଥିଲାଗି କହିଛି, ଆବେ ପଶୁ ଯାବେ ପଶୁ ବାବୁ ପଶୁ ରାମ, ପଇସା କ୍ୟା ନ କରେ କାମ। ତ ପଇସା ବି କହୁଛି କ'ଣ, ମୋ ନାଁଟି ଟଙ୍କା, ମୁଁ ନଥିଲେ ପକେଟେ ଫାଙ୍କା, ମୁହଁ ହୋଇଯିବ ବଙ୍କା। ତେଣୁକରି ଟଙ୍କା ଲାଇଫରେ ସବୁ କିଛି। ହେଲେ ଟଙ୍କା ଥିଲେ ସୁନ୍ଦରୀ ସ୍ତ୍ରୀ ବି ମୋର ଆଉ ଗେହ୍ଲି ମା ବି ମୋର, ନହେଲେ ଖାଲି ମୁହଁକୁ।
ନା ନା, ମାର ଟଙ୍କା ନାହିଁ, ମାର ଆଶୀର୍ବାଦ।
ଫାଲତୁ ମିଛ କଥା, ମିଛ, ଟାଉଟର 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 ଟାଉଟର।
କମେଣ୍ଟରେ କହିବ ମା ଟଙ୍କା ଯାଏ।
ନା ମା ଟଙ୍କା
ଖାଲି କହିବ, ଠାକୁର କେମିତି ଆଶୀର୍ବାଦ କରନ୍ତୁ, ମୋ ପିଲା କିନ୍ତୁ ଉପରକୁ ଭଲରେ ରହୁ, ଖୁସିରେ।
ଆଚ୍ଛା ହଉ ଠିକ ଅଛି, ତମରି କଥା ହଉ। ଆଚ୍ଛା ହଉ ଠିକ ଅଛି, ତମରି କଥା ହଉ। ଯଦି ମନେକର ପୁଅଟା ତମର ନିକମ ହେଇଥାନ୍ତା, ଆଉ ବାଡ଼ିପଡ଼ା ଗରଣ୍ଡା ଖାଲି ଖାଉଛି ପିଉଛି, ଘର ଭିତରେ ଗଡୁଛି ଗରଣ୍ଡା ଭଳିଆ।
ସରିଗଲା, ନହେଲେ ରଖିଦେ ପଛକୁ ଆଉ।
ସରିଗଲା। ବାପା ଖାଇବେନି ବୋଧେ?
ଓ ବାପା 50ଟା ଖାଇବେ ନା କ'ଣ ଏତେ ଅଛି କି ନା? ତମକୁ ଗୋଟେ କହି କହିକା ମତେ ଗୋଟେ ଅଭ୍ୟାସ ହେଇଗଲାଣି ତମର।
କହିବି ଯା ନା, ଆଉ କହିବେନି। ରାତିଠୁ ମୁଁ ଶପଥ ନେଇଛି।
ଏମିତି କହି କହି ବୁଢ଼ା ବୁଢ଼ୀ ହେଇଯା ଦି ଜଣ ହେଲା ଅଧିକ ଗୋଟେ ଗଲ କର। ମାନେ ଆଜି ରବିବାର ସକାଳୁ ମାଛ ରଖାଯାଇଥିଲା, ପଖାଳ ଭାତ ସହିତ ମାଛ ମାଡ଼ କରାଯାଇଥିଲା। ମୁଁ ପୁଣି ଆହୁରି କିଲେ ମାଛ ନେଇଯାଇଛି। ଏଗୁଡ଼ା ମାନେ କ'ଣ କହିଲ, ମାଡ଼ ଖୁଆ ପ୍ରକୃତି ନୁହଁ। ବୋଉକୁ ଚାଲ ପଚାରିବା, ବୋଉ କ'ଣ କହୁଛି ଦେଖିବା। କିଲେ ଖଣ୍ଡେ ନେଇଯାଇଛି। ଆଜି କେତେ ମାଛ ରଖିଥିଲ?
1200 ମାଛ ରଖିଯାଇଥିଲା।
1200 ରଖିଥିଲ?
ଆଉ।
ପୁଣି ମୁଁ ଦେଶୀ ନଈ ପୋହଳା ଦେଖିଥିଲି, ଏମିତି ନେଇକି ପଳେଇ ଆଇଛି। ବୋଉ ପାଖକୁ ନେଇକି ଯିବି।
ଖାଇବ ତମେ ଏକୁଟିଆ, କରିବ ଖାଇବ।
ବୋଉ, ମାଛ ନେଇକି ଆଇଛି।
ମାଛ ଗୁଡାକ ଅଛି, ପୁଣି ଆଡ଼େ ଗ୍ୟାସ ସମସ୍ୟା ଜାଣୁଛୁ।
ମୁଁ ବାଛିବି।
ବାଛିବାର ନାହିଁ ଗ୍ୟାସ।
ମୁଁ ବାଛିବି।
ବାଛିବାର କଣ ଅଛି କି? ଗ୍ୟାସ ପରା ମେନ୍।
ମୁଁ ଭାଜିବି।
ଗ୍ୟାସ ସରିବ ନା?
ମୁଁ ଭାଜିବି।
ଗ୍ୟାସ ନଥିଲେ କେମିତି ଭାଜିବୁ?
ମୁଁ ସେମିତି ଉପରେ ଚୁଲିରେ ଭାଜିବି।
କଞ୍ଚା ଉପ ଚୁଲିରେ ପୁଣି ଜାଳ ଥୁଆ ହେଇଛି।
କାହିଁକି କେମିତି ଇଚ୍ଛା ହଉଛି ରାତିରେ? ସକାଳେ ମାଛ ଖାଇଲ, ପୁଣି ଥୁଆ ହେଇଛି, ମାଛ ଭୁଜିଆ ହବ, ଆଉ ରାତିରେ କେମିତି ସେ ଚୁନା ମାଛ ଖାଇବ? କେମିତି ଇଚ୍ଛା ହଉଛି?
ମିଳିବ ନା ଆଉ ଚୁନା ମାଛ, ନଈ ମାଛ?
କାହିଁକି ବା ମିଳିବନି? ତମେ ଯେତେବେଳେ ଆସ ସେତେବେଳେ ମିଳିବ, ରାତିରେ ମିଳିବନି।
ଓ, ନଈରେ ତ ପାଣି ଖାଲି ଉବୁକଉଛି, ରଖିଦବ, ରବିବାର ଖାଇବା।
ପୁଣି ଏତେ କାହିଁ ଆଣୁଥିଲ? ଅଳ୍ପ ଟିକେ ଏମିତି 100 200 କି କଣ ଏମିତି ଆଣନ୍ତି, ଏତେ କଣ?
କିଲେ ଖଣ୍ଡେ ନେଇ ଆସିବ, ବାପାଙ୍କର ମୋର ଖାଇବୁ, ତମେ ଖାଇବ, ଏମିତି।
ମୁଁ ବିଲକୁଲ ଖାଇବିନି ରାତିରେ।
ରାତିରେ ଖାଇବନି?
ନା।
ଏ ଭାଜି ଦେଇ ଖାଲି ଚୋବେଇ ଦେ ଲଙ୍କା ଗୁଣ୍ଡ। ସେ ବଡ
ଆରେ ବଢ଼ିଆ ଲାଗିବ। ରାତିରେ ଚିକେନ ହେଇଥିଲା, ଖାଇ ଦଉଛ।
ଟୋଟାଲି ମୁଁ କହିଛି ତମକୁ ଚିକେନ ହେଲେ ମୁଁ ଖାଇବି ବୋଲି?
ସାଙ୍ଗମାନେ, ମୁଁ ମାଛଟା ଆଣି କ'ଣ ଭୁଲ କରିଛି କହିଲେ? କ'ଣ ମୁଁ ଭୁଲ କରିଛି? ଦେଶୀ ପୋହଳା ମାଛ ଆଣି।
ଦିନ ହେଇଥାନ୍ତା ମୁଁ କିଛି ନାହିଁ, ମୁଁ ବଛା ବଛି କଲି। ରାତିରେ ଟିକେ ଆଉ ପୁଣି ବାଛି ତାକୁ ଇଏ କଲା ସବୁ ଭାରି କଷ୍ଟିଆ ଲାଗେ।
ହଉ ଆସ, ମୁଁ ବାଛିବି, ଆସ। ଶଳା, ମୁଁ ଭାବିଲି ତମମାନେ କେତେ ଖୁସି ହବରେ ମାଛ ଦେଖିକି। ତମେ ଏତେ ଶୋଧୁଛ, ତମେ ଅକଣ୍ଡି କଣ୍ଡି ମା ଭଉଣୀ ଏକ କରିଦେଉଛ। କ'ଣ ଏମିତି ଅପରାଧ ମୁଁ କରିଥିଲି?
ସମୟଟା ଦେଖୁନୁ କେତେଟା ହେଲେ, 8ଟା ବାଜିଲେ, ରାତି ପୁଣି ହେଲାଣି। ଏତେ ସମୟ ଦେଖିକି କହ। ତୋତେ ତ ସମୟ ଜ୍ଞାନ, ଆଇଁଷ ଦେଖିଲେ ତୋର ହଜିଯିବ ଚେତା ଚୈତନ୍ୟ, ସମୟ ଫମୟ କିଛି ଜଣା ପଡ଼ିବନି। ରାତି 12ଟାରେ ଘିନିକି ପଳେଇ ଆସିବୁ, ତୋର କ'ଣ ଅଛି? ଥରେ ତାକୁ ହଇରାଣ କରେଇଦେଲେ ନାଇଁ, ସେ ଥରେ ତାକୁ ହଇରାଣ କରିଦେଲେ ବାଛେ ବାଜେ କର ଖା, କିଏ ନାହିଁ କରୁଛି?
ମୋର ବି ଟିକେ ନାହିଁ, ଦୟା ନାହିଁ।
ଭଲ କଥା।
ଛାଡ଼।
ଖାଇଯାଇଛି ମନକୁ, କି କ'ଣ କରିବ? ଆଉ ଦିନେ ରାତିରେ ଆଣିବ।
ଜୀବନରେ ସୁଖ ନାହିଁ କି ଶାନ୍ତି ନାହିଁ, ଖାଲି କଟ ଖା।
ହଁ, କଟ ଖା।
କଟ ଖା। କୋଉ ସ୍ୱାମୀ ନାହିଁ, ସ୍ତ୍ରୀ ନାହିଁ, ପିଲା ପିଲା କେଜାଣି ସ୍ତ୍ରୀ ପିଲା ବି ମୋ ପଟେ ହବ କି ଆଉ କ'ଣ ପଟେ ହବ, ମୁଁ କିଛି ବୁଝିପାରୁନି। ଛାଡ଼।
ଆଉ ତମେ ଜାଣିଛ ବୋଉ ଖାଉନାହାନ୍ତି। ଆଉ ସକାଳେ ବୋଉ ଖାଇଥିଲେ କି? ଖାଇବେନି ମାନେ?
ହଁ, ସେଇଟା କୁହ, ବୋଉ ଖାଉନି ବୋଲି ତା ଦେହ ସହୁନି, ନଈ ପହଳା ଦେଖି ଦେଖି ଟକ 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 ଟକ।
ଗାଲୁଆ ନ।
ମୁଁ କାହିଁ ହଉଛି? ନାଇଁ, ସିଏ ତ ଟକ ଟକ ହଉଛନ୍ତି, ମୁଁ କାହିଁ ହଉଛି?
ଆରେ ମୁଁ କହିଲି ଆଣେ ଯେ କିଛି ନାହିଁ, ଅଳପ ଆଣେ, ଏତେ ଆଣିବାକୁ କୁହାହେଇନି। ତିନି ଜଣ ମଣିଷ, ସତ୍ୟ କହିଲା ଭଳିଆ କୁଇଣ୍ଟାଲ ଲେଖା ମଟନ୍ ଆଣି ଖାଇବ, ତମର ଝାଡ଼ା ହେବନି, ଗାଁ ବାଲାଙ୍କର ହବ। ଏ ଟିକେ ଟିକେ ଖାଇଲେ ହବ ନା। ମାନେ ଇଏ ମାନେ କିଲେ ବି ହବନି ଲୋ ଝିଅ, ଇଏ ମାନେ କଂସାଟା ମାଛଟି, କଂସାଏ ମାଛ ଇଏ, ମାନେ 1.5 କିଲୋ କି 1200 ପରେ ହବ କିଲେ ମାଛ। ମୁଁ ଜାଣିନି, ମୁଁ ମାଛ ଘରର ଛୁଆ, ମୁଁ ଜାଣିନି ମାଛ କେଇଯା କେତେ ହବ। ମାନେ ସତରେ ମନ ତୋର ଗୋଟେ ମାନେ ଅଛି ଟିକେ ବିବେକ ଗୋଟେ ଅଛି ଟି।
ବିବେକ ବୁଦ୍ଧି କାଣ୍ଡ କିଛି ନାହିଁ ମୋର।
ହଁ, କାଇଁ ଆଣିଲୁନି 250? ଭାଜି ଦେଇ 2 ଜଣ ଖାଇ ଦେଇଥାନ୍ତା, କିଛି କଥା ନାହିଁ, ବାପାର ସତ କହିଯାଇଥାନ୍ତା। ନାଇଁ, ଏଇଠି ମୁଁ ଅଳ୍ପ ଦିଟା ନଉଛି। ସିଏ ବା ଟେକି ଟେକିକି କହିଦେଇଥିବ ମାଛ ବାଲା।
ଗଲା ଆଉ।
ଆରେ ସେ ବୁଢା ଲୋକଟା ତା ଚଳିବା ପାଇଁ ପଇସା ପତ୍ର ନାହିଁ।
ଚଳିବା ପାଇଁ ବୋଲି କଣ କିଲେ?
ଆଉ ସିଏ କହିଲା ପୁଅ 250 ମାଛ ନିଅ, ମୁଁ ତାକୁ ଏଇନେ 220 ଟଙ୍କା ଦେଇକି ଆଇଥାନ୍ତି ନା କ'ଣ?
250 ମାଛ କାଇଁ 200 ଟଙ୍କା ନେଇଥାନ୍ତା ବା? ତୁ ମୋତେ ଶିଖଉଛୁ।
ଧୁଆ ପୋଛା ସବୁ ସରିଯାଇଛି।
ହଁ, ଅସଲି କଥା ସେଇଟା କହୁନ, ଧୁଆ ପୋଛା ସରିଯାଇଛି ତ ନିକି ମାରବାକୁ ପଡ଼ିବ। ମୁଁ ଧୁଆ ପୋଛା କରିଦେବି।
ଆଉ ହବନି କି? ତୁ କରିଲେ, ତୁ ରୋଷେଇ କଲେ।
ମୁଁ କରିବି, ମୁଁ କରିବି।
ତମେ ଜାଣିବ ରୋଷେଇ ସରିବ, ରୋଷେଇ ଖା ପିଅ ହବ, ବାସନ ବାସନ ଧୁଆ ହବ, ସେ କଷ୍ଟଟା ଜାଣିଲେ ସିନା ଜାଣିବ।
ମାନେ ସତେ ଯେମିତି ମାନେ ମୁଁ ଯେମିତି ପାକିସ୍ତାନୀ ଜାସୁସ ଭଳିଆ ଫିଲ୍ ହେଉଛି ତମେମାନେ ସବୁ ମାନେ ଯେମିତି।
ଏତିକି ବା ଏତିକି ଆଣିଥାନ୍ତ।
କେତିକି?
ଆଣିବ ଯେ ଅଳପ ଆଣିବ, ହଁ।
ନା, ତମର ହବନି। ସେ ତଳେ ମାଛ ଦେଖିଲ କେତେ ଥୁଆ ହେଇଛି।
ମୁଁ ଖାଇବିନି, ମୁଁ ଦେଶୀ ଖାଇବି।
ଏ ତାକୁ ଥୋଇଦେ ଉଷୁମ କରିକି, ସେ ରବିବାର ଦିନ ସେଉ ଖାଇବ। ମୁଁ ଜାଣିଛି ବା, ହେଲା ତୁ ଯାହା ତୋ ବୋପା ବି ଥିଲା ସେଇଆ, ରାତି ଅଧରେ ପୁଳାଇ ଲେଖା ଧରିକି ଆସିବ।
ଫୋପାଡ଼ି ଦେବି ନେଇକି ସେମିତି ହେଲେ।
ହଁ, ଫୋପାଡ଼ି ଦଉନୁ। ଏ ଏମିତିଆ ବୋପା କହି ଫୋପାଡ଼ି ଦେବି ଧମକ, ଜାଣିପାରିବନି ତମେ। ଦେଖୁଛ ଆଜିକାଲି ଗ୍ୟାସରେ ଆଳୁ ସିଝେଇକିରି ଖାଇ ଦଉଛନ୍ତି, ୟାଙ୍କର ତିନି ବେଳା ମାଛ ନହେଲେ ହଉନି, ରାତି ଅଧ ତିନି ବେଳା।
ଆଉ କଣ ମଙ୍ଗଳବାର ଖାଇବନି, ସୋମବାର ଖାଇବନି, ଗୁରୁବାର ଖାଇବନି, ଶନିବାର ଖାଇବନି?
ତା ବୋଲି ତୋର
ମଙ୍ଗଳବାର ସୋମବାର ଖାଇବେନି ବୋଲି କଣ ଏକାଥରେ ସବୁ ଗୋଟିଏ ଦିନ?
ହଁ, ଗୋଟେ ଦିନ ଖାଇଦେବି ପୁରା।
ଓଟ ହେଇକି ରଖି ଭିତରେ ମୋର ଭିତରେ ବାକୁଳି।
ତାହେଲେ ଆକୁ ବାଛ ନା ଲୋ ଝୁଅ, ସେମିତି ନେଇକିରି ଗୋଟା ତାକୁ ଭାଜିକି ଦେଇଦି। ଏତେ ବଛା ବଛି କି କରିବ ଏତେ? ଏରାକ ପୋହଳା ହରା ସଡ଼ି ଯାଇଛି। କୋଉ ବୁଢ଼ାକୁ କହିଦେଲା ଯେ ଟେକି ଟେକିକିରି ଗିନି ପଳେଇଲା। ପୋହଳା ତାକୁ ବାଛିକି ତାକୁ ଦେଇଦେଲୁନି, ସିଙ୍ଗି ଗିନି ଗାଇଲୁନି, ସେ କଥା ନାହିଁ। ଦେଖିଲୁ କେମିତି ଦବି ଯାଇଛି, ବାସନା ହେଉଛି। ଏରା କୋଉ ସୁଆଦିଆ ନାଗିବ? ଖାଲି ମାଛ ଦେଖିଦେବୁ ଚୁନା ମାଛ ବୋଲି କିନେ, ତାକୁ ପୁଣି ଦେଖି ଚାହିଁକି ଆଣିବ ନା ଆଉ। ପୁରା ଦେଖୁନୁ କେମିତି ହେଇଛି ପୁଚୁ ପୁଚୁ। କୋଉ ବୁଢ଼ା ବା ସେ ପଇସା ନେବ ବୋଲି ଖାଲି ନାଟ କୀର୍ତ୍ତନ, ଆଉ କିଛି ନୁହଁ। ହାତ ମାରିଥିଲୁ ନା ବାବୁ ଭଳିଆ ଗାଡ଼ି ଉପରେ ଠିଆ ହେଇ ପଡ଼ିଥିଲୁ?
ବାବୁ ଭଳିଆ ଠିଆ ହେଇଥିଲି।
ହଁ, ସେଇଆ ବାବୁଙ୍କର ଏଇ ଆବୁ ବାହାରେ ଏମିତିଆ। ସତ ସତ ପଇସା ଗୁରା ଖାଲି ଗୋଡ଼ି ମାଟି ତ। ଆକୁ ପୁରା ତେଲରେ ଛାଣେ ଯା କରୁଥା, ଯା କରୁଥା, ବାଛିକି ଦେଇଦେବି। ମୁଁ ସେ ବେପାର କରିପାରିବିନି। ଟାଣ ବିଲେଇ ଅଛି କି ଉଲୁଆ ଖାଇବ।
ଏତିକି ଟିକେ ଆଣି ବେଲେରେ ବେଲେ।
ସିଙ୍ଗି ଗୁଡ଼ା।
ଆରେ ଇଏ ନୁହଁ, ବୋଉ ଠିଆ ହଉଛି ଜାଣିଲୁ, ବୋଉ କୁନ ଠିଆ ହଉଛି ଏଠି ବସିକି।
ନାଇଁ, ଠିଆ ହଉଛି କ'ଣ? ମୁଁ କ'ଣ ଛୋଟ ଛୁଆ, ମୁଁ ଠିଆ ହେଉଛି? ତମ ପ୍ରକୃତି ବା ଏମିତି, ପ୍ରକୃତିଟା ଏମିତି ମୁଁ ଦେଖିଛି। ତୋର ଯା ତୋ ବୋପାର ସେଇଆ।
ସେମିତି ହେଲେ ମୁଁ ବାଛିନି, ଫୋପାଡ଼ି ଦେବି ନେଇକି ବନ୍ଧ ତଳେ ନେଇକି।
ଯା ଫୋପାଡ଼ି ଦେବୁ ଯା।
ଫୋପାଡ଼ିବ, ଆମ ଛୁଆ ଗୁଡ଼ା ସେଠି ଖାଇବାକୁ ଦେଇଦଉନ ବାହାରେ।
ଭାଜି କଞ୍ଚା ଗୁରା ଖାଇବ କଣ, ଭାଜିକି ଦେଇଦଉନ।
କି ଅପରାଧ ମୁଁ କରିଦେଲି ଆଣିକି? ମୁଁ ଶଳା ଭାବିଥିଲି ତମମାନେ ଖୁସି ହବ ମୁଁ ଆଣିକି ଆଇଲି।
ଖୁସି ହେଇଥାନ୍ତୁ, ଦିନ ବେଳା ଆଣିଥିଲି ଏ ଜିନିଷ।
ଦିନ ବେଳା ସେ ମାଛ ରହିନଥା ଏ ମାଛ।
ଟିକେ ସ୍ତ୍ରୀ ଲୋକଙ୍କ ଉପରେ ନୁହଁ, ଟିକେ ଯଦି ପ୍ରେସର ପଡ଼ିବ ତାଙ୍କର ଏମିତି ଖାଲି ଫଙ୍କ ବାହାରିବ ଫଁ।
କରିଲେ ଜାଣ ତ।
ହଁ, କହିଲେ ଜାଣନ୍ତି ନା, ମୁଁ କରୁନି ବୋଧେ।
ବାଛିବ ଏଇନା 2 ଘଣ୍ଟା, ଭାଜିବ ତାକୁ 3 ଘଣ୍ଟା।
ଛାଣିଦବ, ଭଜା କରିବନି ଯା।
ନାଇଁ ନାଇଁ, ତୁ ବାଛେ ନା, ଗୋଟେ କାମ କର, ତୁ ଏଥିରୁ ମୁଁ ଯେତିକି ଯେତିକି ବାଛୁଛୁ ଆକୁ ନେଇକି ଅଳ୍ପ ଅଳ୍ପ ଧୋଇକିରି ଛାଣେ ହେଲା ତେଲରେ ଯା।
ତମେ କହିଥିଲ ତମେ
ଶୀଘ୍ର ଏ ଯା ବା, ସେ କଥା କୁଆଳିଆ ବଉଳା।
ଧୋଇବ କହିଥିଲ ଯାଉନ।
ଆଉ କଳାରେ ବସି ଖୁଆଇ ଦେବି ତମକୁ ନା, ଖୁଆଇ ଦେବି ନା, ଖୁଆଇ ଦେବି ମଖ ମଲି।
ବେଲାରେ ବେଲା।
ଆଣିଲେ ବି ଦୋଷ, ନ ଆଣିଲେ ଦୋଷ।
ନାଇଁ, ଖାଇ ଖା, ଛାଣି ଦେ, ଯୋଡ଼ାଏ ଖଣ୍ଡେ ଚୋବେଇ ଦେ ସେମିତି।
ଭାତ ଖାଅ ତମେ ଆଜି, ଏ ଭାତ ଖାଅନି ଏଗୁଡ଼ା।
ବୋଉ, ଏଇଟା କ'ଣ ସିଙ୍ଗି?
ଏରା ସବୁ ଯାକ ସିଙ୍ଗିବା।
ଏମିତି କଣ ଏତେ ବଡ଼ ବଡ଼ କୋଡ଼ି ଥିଲା?
ନାଳୁଆ ସିଙ୍ଗି।
ଯାଅ ଯାଅ, ଫାଟିଗଲାଣି ସବୁ ପିତ। ସାଙ୍ଗମାନେ, ବସି ବସି ଜାକି ହେଇକି ଏଇଠି ପୁରା ଗୋଡ଼ ଧରି ପକେଇଲାଣି, ମୋ ଗାଣ୍ଡି ଗୁଣ ଅନ୍ଧାର। ଦେଖ ବଛା କେମିତି ହେଇଛି, ଦେଖ କେମିତି ବଛା ହେଇଛି।
ଜାଣେ ଜାଣେ, ଚୁନା ମାଛ ବାଛିଲେ କେତେ ପରିଶ୍ରମ।
ତ ବୋଉ ଆମର ସିଙ୍ଗି ତକ ବାଛୁଛି, ବାକି ମୁଁ ପୋହଳା ତକ ନେଉଛି। ପୋହଳା ପୁରା କାଦୁଅ ହେଇଯାଇଛି, ଆଉ ଅବସ୍ଥା ନାହିଁ, ଖାଲି ସୋଦା ଖାଇ ଖାଇ ବଛା ହଉଛି। ଯାଉ ଯେତେବେଳେ ଧୁଆ ହବ, ଆଉ କ'ଣ କରିବା, ଛୁଟି ହଁ, ତାର ଚେନ୍ନାଇ ଆଜି ବା ଖେଳ ଅଛି, ଫୋନ କ'ଣ କରିଛି?
ଚେନ୍ନାଇ କଣ ଆଜି ଖେଳ ଅଛି, ଫୋନ କାଇଁ କରୁଛି ବୋଲି ଭାଇ ପଚାରୁଛନ୍ତି।
କ'ଣ ଚେନ୍ନାଇ ଟିମ୍ ଟି ନା ନାଇଁ? ଆରସିବି। ଓହୋ, 5 ତାରିଖରେ ତାହେଲେ ଦେଖା ଦେଖି। ଆଉ ଚେନ୍ନାଇ ହାରିଲେ କ'ଣ ହବ? ବାପା ନଥିଲେ ନା, ଛୁଆରା କ'ଣ ଏପଟ ସେପଟ କରି ଖେଳିଛନ୍ତି। ବାପା ଆଇଲା ପରେ ସବୁ ଦେଖା।
କେତେ ମାଛ ଖାଇବା କଣ ଏତିକି ବା?
ହଁ, ଏତିକି। ହୁଁ, ଭଲ ସେ ଯାଉନ ସେ ଘରେ ଦେଖିବ, ତମ ଗୁଣ ଯେମିତି ଛଡେଇକି ଆଣିଛି।
ଏତେ ମାଛ କଣ ଆଣୁଛୁ?
କ'ଣ ତମେ ବା କହିଲ 2 କିଲେ ନେଇକି ଯା, ମତେ କିଲେ ମିଳିଲା, ମୁଁ ନେଇକି ଆଇଲି।
କଣ 2 କିଲେ? ଚାରି ଜଣଙ୍କୁ 2 କିଲେ?
କ'ଣ ତମେ ବା କହିଲ ମୁଁ ଅଧା କିଲେ ଖାଇବି ବୋଲିକା କହିଲ? ମୁଁ ତମକୁ ଫୋନ କରିଛି ନା କରିନି?
ହଁ, ଫୋନ କରିଛ। ମୁଁ କହିଲି ମାଛ ଅଳ୍ପ ଯୋଡ଼େ ଏତିକି ଖଣ୍ଡେ ନବୁ ନା ଆଉ।
ବୋଉ ଦେଖ, ବାପା କହିଲେ ବୋଲି ମୁଁ ଆଣିଲି ଲୋ।
ମଞ୍ଜି ଏଠେଇ ଆଉ।
ହଉଛ।
ହଁ, ମୁଁ କହୁଛି ବା, ଆଗରୁ ମୋ ମନକୁ ନ ଜାଣିକି କହୁଛି। ବୋପା ଯେମିତି ରାତି ଅଧରେ ପୁଳାଇ ଧରିବ ପୁଅ, ସେ ରାତିରେ ତାଙ୍କର ଭାରି କାମ, ଦିନରେ ତାଙ୍କୁ ମିଳେନି। ବାଛ ବାଛ, ତାହେଲେ ଏଠି ବାଛ ଅଛି। ମୁଁ ହାତ ଧୋଇକି, ମୋତେ ମଶା ଖାଇକି ଆକ୍ରାନ୍ତ କଲାଣି, ମୁଁ ଖାଲି ମଶା ଉଡ଼ଉଛି।
ଟୋଟାଲି ଇଜ୍ଜତ ମତ ନାହିଁ। ତମେ ଯାହା ବି ଆଣ, ତମେ ପରିବା ଆଣିଲେ ସୋଦା ଖାଉଛ ନା ନାଇଁ? ମୁଁ ମାଛ ଆଣିଲେ ସୋଦା ଖାଉଛି।
ହଁ, କଣ କରିବା ଆଉ, ସୋଦା ଖାଇବାକୁ ପଡିବ ଆଉ। ମୋ ମାମୁଁ ପୁଅ ନାଁ ହଉଛି କଣ କହିଲୁ? ସନିଆ। ମୋ ନାଁ ହଉଛି କଣ କହିଲୁ? ଘନିଆ। ଘରେ ଘର ନାହିଁ। ଆଉ ନରେ ହଉଛି ନିଆଁ, ଆର ହଉଛି ଆସ୍କା ପୁଟି ଜୀବନ ମାଟି ହେଲା।
ଏ ମଶା ଖାଇଲେ ବା ଗାଈ ଲୋକ ମାରୁଛନ୍ତି ବସିକି।
ଖାଲି ଯାତ୍ରା ପାଟି ଚାଲେ ମାଛ।
ମଶା କାମୁଡୁଛନ୍ତି, ମଶା ଏମିତି ଇଞ୍ଜେକ୍ସନ ଗୋଟେ ମଶା ଏଇଠି ମାରିବ ତାକୁ ହାତେ ବାଦେଇ କାମୁଡୁଛି।
ତ ସାଙ୍ଗମାନେ, ଏଠି ଦେଖ, ଆମର ମାଛ ପୁରା ତେଲ, ସୋରିଷ ତେଲ ପକା ହେଇକି ମସ୍ତ ଫ୍ରାଏ ହେଇଗଲାଣି। ଆଉ ଯେତିକି କଷ୍ଟ କରାହେଇଛି, ଠିଆ ହେଇକି ବାଛିଛୁ, ସେଗୁଡ଼ା ଏଇନେ ପଇସା ବସୁଲ।
ନାଇଁ ବା, ତେମେ ଆଉ କଣ ବାଛିବ, ସେ ମଶାଟା ଖାଲି ଉଦା ଏଇପଟେ। କୋଉଠି ସେ କାମୁଡୁଛି ମତେ ପୁରା ଦରମଲା କଷେଇଲି ଏଠି ଆକ୍ରାନ୍ତ କରିଛି, ମୁଁ ଖାଲି ଗୋଡ଼କୁ ହଲଉଛି ବସିକି।
ପୋହଳାରା ବାଛିଦେଲି, ଦେଇଦେଲି ଆଗରେ। ଭଲ କି ମକଚି ମାକଚି ଧୁଅ।
ଥୋଇଦେ, ଥୋଇଦେ।
ମତେ କହୁଛୁ ଧୁଆ ଧୁଇ କରିବାକୁ? ସେଇ ଆଣିଛି ମାନେ ସବୁ ଧୋଇବ ଏଇନା। କୁଣ୍ଡ ଧୋଇବ, ଠିଠେଇ ବାସନ ତାକୁ ସବୁ ଧୋଇବ, ଆଇଁଷ ବାସନ ସେ ମେସିନ୍ ଧରିକି ଧୋଇବ, ଚିକଣିକି ମାଜିବ, ହେଲା।
ହଁ, ମୁଁ ଧୋଇବି।
ହଁ, ଧୁଅ। ଆଉ କ'ଣ?
ରଙ୍ଗ ଦେଖୁଛୁ।
ହଁ, ମୁଁ ଖାଲି ହାତ ସଫା କରିସାରିଲି, ମୁଁ ଆଉ ଲାଗିବିନି ତା ଦେହରେ। ଧୁଅ ଧୁଅ ସବୁ ଯା। ମୁଁ ବସିଲି ଚୁପ୍ ହେଇକି, ମୋତେ ମଶା ଖାଇଗଲଣି, ଯା।
ସେତେବେଳେ ଖାଲି କହିଦେଉଥିଲି ଚିଡ଼ି ଯାଉଥିଲି।
ଦରକାର ନାହିଁ। ନାକ ଏମିତି ଏମିତି, ନାକ ଯୋଉ ଟେକି ଦଉଛ, ଏମିତି ନାକ ଟେକି ଦଉଛ।
ଏଥିପାଇଁ କହିଲି କି ମୁଁ ମାଛଟା ଭାଜୁଛି।
ଥାଉ, ଦରକାର ନାହିଁ। କ୍ୟାମେରା ଅନ୍ ହେଇଛି ବୋଲି ଆଉ ଦେଖା। ବାସନ ମୁଁ ମାଜିବି।
ଆରେ, ଗ୍ୟାସ୍ ହେଉଛି ପ୍ରବଳ।
ଏମିତି ଭେଙ୍ଗିଥିରେ ହୋଟେଲ ଷ୍ଟାଇଲରେ ପକଉଛ, ଟେକିକି ଆଣି ପକେଇବ, ଦି ଚାରିଟା ଖଣ୍ଡେ ପକେଇଦବ।
ହଁ, ଲୋ ମଖମଲି ଚନ୍ଦ୍ରବଦନ ଉଦୟଜନ।
ଦି ହାତ ହେଇ ଏ ଯୋଉ
ଛୁଟିନି ମାର ଦେ ଗୀତ ଆସୁନି।
ବାସନ ମାଛଟି ମାଜ ମାଜ ଭଲ।
ବାସନ ମାଜୁନି, ସୁନା ରୂପା ନୁହଁ, ମାର୍ଜନ କରୁଛି।
ଭଲ କର କର, ଯେମିତି କାମ କର୍ମ ସେମିତି ଫଳ।
ଆ ତମମାନେ ତମେ କେମିତି ଖାଇବ ନଈ ମାଛ? ନଈ ମାଛ ତମେ ଖାଇବାକୁ ପାଉନଥିବ। ମୁଁ ତମକୁ ନଈ ମାଛ, ଦେଶୀ ମାଛ ଖୁଆଇବି ବୋଲି ନେଇକି ଆଇଲି ଶ୍ରଦ୍ଧାରେ। କାଇଁ ଭଲ କଥା ତ ପଦେ ତମ ପାଟିରୁ ବାହାରିଲାନି।
ବାସନ ମାଜି ମାଜିକି ଦୁଃଖ ଜଣା। ସେ ମାଛ ଦେହରେ ପଡ଼ିବ ବା ଗୁଣ୍ଡ।
ମୁଁ ଖାଇବି, ଜିଟି ଖାଇବି, ବାପା ଖାଇବି।
ମୁଁ ଖାଉନ, ଆମେ ଖାଇବୁନି।
ଶଳା, ଆଜିକା ଡେଟ୍ ନୁହଁ, କାହାକୁ ଭଲ ପାଇବାଟା ଭୁଲ। ମୁଣ୍ଡ ବାଡ଼େଇ ଦେବି ମୁଣ୍ଡ।
ଭଲ ପାଇବାଟା କାହାକୁ ଭଲ ପାଉଛ କି?
ନିଶା ମହାରଣାକୁ।
ଛି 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 ଛି।
ଯାଉନ, ଆଉ ଗୋଟା କାହିଁ ଛାଡ଼ିଲ?
22 ଖଣ୍ଡ ବାସନ ମୁଁ ମାଜିଲି, ଆଉ କାନ ଭଳି ଜାବେଡ଼ା ଖାଉଛି। ଆଉ ଜୀବନରେ କେବେ ମୁଁ ଆଇଁଷ ଆଣିବିନି। ବାହାରେ ପଛେ 30 ଟଙ୍କା ଦେଇକି କ'ଣ କ'ଣ ନାଇଁ କ'ଣ ଖାଇ ପକେଇବି, ଅଣ୍ଡା ଫଣ୍ଡା, ଡିମ୍ବ ଫିମ୍ବ, ଆଉ ଜୀବନରେ କେବେ।
ପାଣି ପଡ଼ିବ।
ଆମେ ମାଜୁଛୁ ଦିନ ଦିନ, ରାତି ରାତି ଗଣାନି। ଇଏ ମାଛ ଆଣିକି ବାଛିଦେଲା ତ 22 ଖଣ୍ଡ ବାସନ ଗଣିଦେଲା। ଏଇ ବାସନ ଗଣିବ, ଖାଇବନି ବୋଧେ, ପତ୍ରରେ ଖାଇବ, କଣ କରିବ?
ଦେଖଉଛ କ'ଣ ନା ଆମେ କାମ କରୁଛୁ। ଏମିତି ଘର ଯାକ ଅଳିଆ କାହିଁ କରୁଛ? ବଛା ହଉଛି ତମ ଗୋଟେ ଜାଗାରେ ବାଛୁନ। ଆଟେ ସାଙ୍ଗମାନେ ନେଇକି ଆସିଥିଲି, ସେଇଟା ବି ରଖିଛି, ଆଉ ମୋ ମନ ନାହିଁ। ଇଆଡ଼େ ଖେଳ ଚାଲିଛି।
ମାଛକୁ ଦେଖିକି ସମସ୍ତେ ବିଗିଡ଼ା ବିଗିଡ଼ି, ଆଉ ପାଟ ଖାଇବ କି? ପେଟରେ ମାଛ ଆଣିଛୁ, ତାକୁ ବାଛୁ ବାଛୁକା ଦିନ ଗଲା।
ତମେ ତ ଇଏ ଗୋଟେ ଚଲେଇଛ ବଛା ଆଉ।
ଏଇଟା କିନ୍ତୁ ଭଲ, ଖାଇଲେ ଉପକାର, ମାଛ ଖାଇଲେ।
ଲିମ୍ବ କଡ଼ ଆମର 3 ଦିନ ଆଇଲେଣି, ଚାଲିଛି, ବଛା ଚାଲିଛି। ତ ସାଙ୍ଗମାନେ, ଯେଉଁ ରେଟ୍ରେ ଝାଳ ନାଳ ହେଲି ମୁଁ, ଏଠି ଲିମ୍ବ ପତ୍ର ବାଛୁଥିଲି, ଲିମ୍ବ କଡ଼ ଗୁଡ଼ା ପୁରା ଝାଳ ନାଳ ହେଇଗଲି। ଭାବିଲି ସେଇଥିଲାଗି ଟିକେ ଗାଧେଇ ପଡ଼ିଲେ ଭଲ। ଦେଖ ତ ସାଙ୍ଗମାନେ, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି।